ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ସମସ୍ତଙ୍କର ମନକୁ ଛୁଇଁବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଜି ହେଉଛି କୁମାର ପୂର୍ଣ୍ଣିମା ବା ଜହ୍ନି ଓଷା। ତ କୁମାର ପୂର୍ଣ୍ଣିମା କ'ଣ? କୁମାର ହେଉଛନ୍ତି ହର ହର ମହାଦେବଙ୍କ ବଡ଼ ପୁଅ, ୟାନି କାର୍ତ୍ତିକେଶ୍ୱରଙ୍କର ନାଁ କୁମାର। ତ କାର୍ତ୍ତିକେଶ୍ୱର ହେଉଛନ୍ତି ବହୁତ ସୁନ୍ଦର। ସେଇ କାର୍ତ୍ତିକଙ୍କ ପରି ଗୋଟେ ସୁନ୍ଦର ବର ପାଇବା ପାଇଁ କୁନି କୁନି ଝିଅମାନେ, କୁମାରୀମାନେ ତାଙ୍କରି ଉଦ୍ଦେଶ୍ୟରେ ଏଇ ବ୍ରତକୁ ପାଳନ କରିଥାନ୍ତି। ଏହି ବ୍ରତଟି ଆଶ୍ୱିନ ମାସର ପ୍ରଥମ ଦିନଠାରୁ ଆରମ୍ଭ କରି ଆଶ୍ୱିନ ମାସ ଶେଷ ଦିନ ପର୍ଯ୍ୟନ୍ତ ଚାଲିଥାଏ। ଭାଦ୍ରବ ମାସ ସରିବା ପରଦିନ ଠାରୁ ଯେଉଁ କୁମାରୀମାନେ ଥାଆନ୍ତି ବୃନ୍ଦାବତୀ ମୂଳରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଏହି ବ୍ରତକୁ ଜହ୍ନି ଫୁଲ ନେଇକି ଅର୍ପଣ କରି ଯେଉଁ ଘରେ ଭୁଜା, ଲିଆ ଏସବୁ ଜିନିଷ ଯାହା ଅଛି ତାକୁ ସମର୍ପଣ କରିଥାନ୍ତି। ଗୋଟେ ମାସ ପର୍ଯ୍ୟନ୍ତ ଏହି ବ୍ରତର ବିଧି ଚାଲିଥାଏ। ମାସର ଶେଷରେ ଦିନରେ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଭାବରେ ଏହି ବ୍ରତକୁ ଶେଷ କରାଯାଏ। ଉଦଯାପନ ଦିବସ ଆସେ, ସେଦିନ ତିନି ପ୍ରକାର ବା ତିନି ଥର ପୂଜା କରାଯାଇଥାଏ। ପ୍ରାତଃରେ ସୂର୍ଯ୍ୟ ଉଦୟ ପରେ ପରେ ଏବଂ ଦ୍ୱିପହରରେ ଏବଂ ସନ୍ଧ୍ୟାରେ ଜହ୍ନ ଆସିବା ପରେ ପରେ ଏହି ଓଷାକୁ ପାଳନ କରାଯାଇଥାଏ। ଏଥିରେ ଗୋଟିଏ ପୁରାଣ ବାଣୀ ଅଛି ଯେ ଯଦି ସନ୍ଧ୍ୟା ସମୟରେ ଆସିଥିବା ଜହ୍ନକୁ ଏହି ବ୍ରତରେ ପୂଜା କରି ଯେଉଁ ଚାନ୍ଦକୁ ଟେକି ସେଇ ଚାନ୍ଦକୁ ଅଢ଼େଇ ଗୁଳାରେ ଅଢ଼େଇ ଗୁଳା କରି ତାକୁ ସେ ଯେଉଁ କୁମାରୀମାନେ ଥାଆନ୍ତି ତାକୁ ସେବନ କରନ୍ତି ଏବଂ କାର୍ତ୍ତିକଙ୍କ ପରି ଗୋଟିଏ ସୁନ୍ଦର ବର ପ୍ରାପ୍ତି ହୁଏ। ସେଥିପାଇଁ ଏହି ବ୍ରତକୁ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ପାଳନ କରାଯାଇଥାଏ ଏବଂ ଜହ୍ନି ଫୁଲ ମା ବୃନ୍ଦାବତୀକି ଅର୍ପଣ କରୁଥିବାରୁ ଏ ଓଷାର ନାଁ ମଧ୍ୟ ଜହ୍ନି ଓଷା ବୋଲି କୁହନ୍ତି। ଏବଂ ଏହି ବ୍ରତରେ ପ୍ରାତଃ ଯେଉଁ ସକାଳର ପୂଜା ଥାଏ, ସେ ସକାଳର ପୂଜାରେ ଅଢ଼େଇ ଆଞ୍ଜୁଳା ଲିଆ, ଖଇ ଯେଉଁଟା ଆମେ କହୁଛେ, ତା ସହିତ ଗୋଟିଏ ଜହ୍ନି ଏବଂ ଗୁଆକୁ ସୂର୍ଯ୍ୟ ଦେବତାକୁ ସମର୍ପଣ କରି ବ୍ରତକୁ ଆରମ୍ଭ କରାଯାଏ, ଯେଉଁଟାକି କୁମାର ପୂର୍ଣ୍ଣିମା ଦିନ।
ମାନେ ଫାଷ୍ଟ ଦି ଆଞ୍ଜୁଳା ଫୁଲ, ତାପରେ ଗୋଟେ ଆଞ୍ଜୁଳା ଅଧା। ଆଚ୍ଛା। ଅଢ଼େଇ ଆଞ୍ଜୁଳା ନିଅନ୍ତି ନା?
ଏଇଟା ବ୍ରତ ଆରମ୍ଭର ପ୍ରଥମ ପର୍ଯ୍ୟାୟ। ବୃନ୍ଦାବତୀକୁ ଦୀପରେ ବନ୍ଦାପନା କରାଯାଏ ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଅଢ଼େଇ ଆଞ୍ଜୁଳା ଖଇ ଟେକି ସାରିଲା ପରେ ବନ୍ଦାପନା କରାଯାଇଥାଏ।
ତୁ ଦାନ୍ତ କାଟାକୁ ଚୋବୁଥା ନହେଲେ ତୁ ଦାନ୍ତ
ଆଶ୍ୱିନ ମାସର ଶେଷ ଦିନ ହେଇଥାଏ, ଆ ପରଦିନ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଥାଏ। ତେଣୁ ଇଏ ଗୋଟେ ମାସ ପର୍ଯ୍ୟନ୍ତ ଏଇ ଯେଉଁ ବିଧି ଅଛି, କୁନି ସବୁ କୁମାରୀମାନେ ଏହି ଓଷାକୁ ପାଳନ କରିଥାନ୍ତି।
ଆବେ ଆଲେଖଣି ସୂର୍ଯ୍ୟକୁ ଅନେଇକି ବନ୍ଦାନ୍ତି।
ଏବଂ ଗୋଟିଏ ଜହ୍ନି ଓଷା ବହି ଗୀତ ଅଛି, ସେ ବହି ଗୀତକୁ ପଢ଼ିଥାନ୍ତି ସବୁଦିନ। ସେ ବହି ଗୀତରେ କ୍ଲିଅର ଭାବରେ ଲେଖାଯାଇଛି ଏ ବ୍ରତର ପ୍ରକୃତରେ ମହାତ୍ମା କ'ଣ। ଏ ବ୍ରତକୁ ଯଦି ଆପଣମାନେ କେହି ଓଷାକୁ ଥଟ୍ଟା ମଜାକ ବା ସେମିତି ଇଏରେ ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ଅନିଷ୍ଟ ହେଇଥାଏ।
ସୂର୍ଯ୍ୟଙ୍କୁ ଅନେଇକି ସୂର୍ଯ୍ୟ ବା ଆସିନାହାନ୍ତି, ଅଧାରେ ଅଛନ୍ତି।
ସେଥିପାଇଁ ଯେତେବେଳେ ବି ଯେ କେହି ଏହି ଓଷାକୁ କରୁଛନ୍ତି, ସେ ସମୟରେ କେବେ ହେଲେ ଥଟ୍ଟା ମଜା କରନ୍ତୁ ନାହିଁ।
ତୁ ପକଉନୁ।
କାରଣ ଯେହେତୁ ଏଠି ବୃନ୍ଦାବତୀକୁ ଭୁଜା ସମର୍ପଣ କରାଯାଇଥାଏ, ନର୍ମାଲି କୌଣସି ଓଷା ବ୍ରତରେ ଏସବୁ ଜିନିଷ ଭୁଜା ସମର୍ପଣ କରାଯାଏ ନାହିଁ।
ସୂର୍ଯ୍ୟକୁ ଅନେଇକି।
ଯେହେତୁ ଛୋଟ ଛୋଟ କୁମାରୀମାନେ ବା ଝିଅମାନେ ଥାଆନ୍ତି, ଯେଉଁମାନେ କି କିଛି ଜାଣନ୍ତିନି ସେମାନେ, ସେଥିପାଇଁ ମାସ ତମାମ କେବଳ ଘରେ ଯେଉଁ ଭୁଜା ହେଉ, ଚିନି ହେଉ, ଖଇ ହେଉ, ଏସବୁ ନେଇକି ସମର୍ପଣ କରିକି ଓଷାଟିକୁ କରିଥାନ୍ତି। ଏବଂ ମାସର ଶେଷ ଦିନ ହିଁ ତାର ବେଶୀ ଗୁରୁତ୍ୱ ଥାଏ, ଯେଉଁଟାକି ପୂର୍ଣ୍ଣିମା ଦିନ। ତ ସେଇଦିନ ହିଁ ଉପବାସ ରହିବାକୁ ପଡ଼େ ଏବଂ ତିନିଥର ହିଁ ପୂଜା କରିବାକୁ ପଡ଼ିଥାଏ। ସକାଳର ପ୍ରଥମ ପୂଜା ଏବଂ
ଖାଲି ତୁରତୁରିଆ, ଖାଲି ତୁରତୁରିଆ, କଟକ ପଳେଇବେ।
11ଟା ପରେ ଦ୍ୱିପହର ପୂଜା ବା ଦ୍ୱିତୀୟ ପୂଜା।
କହୁନା, ଆରେ ହୁଳହୁଳି ପକଉନ କିରେ?
ଏବଂ ସନ୍ଧ୍ୟାରେ ଅନ୍ତିମ ପୂଜା ବା ତୃତୀୟ ପୂଜାକୁ ଶେଷ କରାଯାଇଥାଏ। ସେତେବେଳେ ଚାନ୍ଦ ଲଇ, ଯେଉଁ ଆମେ ଖଇ କହୁଛେ, ଖଇରେ କିଛି ଚିନି, କ୍ଷୀର ଏ ଜିନିଷକୁ ଚକଟିକି ଗୋଟିଏ ଚାନ୍ଦ ପ୍ରସ୍ତୁତ କରାଯାଇଥାଏ ଏବଂ ସେଇ ଚାନ୍ଦକୁ ଚନ୍ଦ୍ରକୁ ସମର୍ପଣ କରିବା ପରେ ସେଇ ଚାନ୍ଦକୁ ପ୍ରସାଦ ରୂପରେ ବ୍ୟବହାର କରାଯାଇଥାଏ ଏବଂ ଯାହା ବଳି ଯାଇଥାଏ, ଅନ୍ୟ କାହାକୁ ପ୍ରସାଦ ଭାବରେ ବ୍ୟବହାର କରିବାକୁ ନ ଦେଇ ତାକୁ ପୋଖରୀ ବା ନଈ ଏସବୁ ଜାଗାରେ।
ଜହ୍ନି ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଗୁଡ଼ ଯେ ଯାହା ମିଳଇ। ଜହ୍ନି ଫୁଲ ଘେନି ଯେ ଯାହା ବାରି, ଓଷା ପୂଜନ୍ତି ଦେଇ ହୁଳହୁଳି। ଝିଅମାନେ ହୋଇ ଅମେଇ, ଏ ଓଷା କଲେ କି କି ଫଳ ହୁଏ, ଯାହା ମନ ଥିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହୁ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ଗୋପ ଲକ୍ଷ୍ମୀ ପାଇବେ। ଏଥୁ ଆନନ୍ଦରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ, ସେହୁ ପିଲାକୁ କଲା ଇଙ୍ଗିତି। ମୁଢ଼ି ଖାଇବାର ମରଣ ଜାଣ, ଏହା କହିଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟରେ ସାତ ପେଟିରେ ଝଟତି। ଶେଯରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧରିଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହା ପୁତ୍ର ବୋଲି ରୋଦନ କରଇ। ପୂର୍ବେ ମୁଁ କରିଥିଲି ଏ ଧନୁ ମୁହିଁଆ। ଏହି ସମୟରେ ପିତା ତାହାର ପଚାରି ମଲା କେମନ୍ତ କୁମର। କାହିଁ ବୋଲେ ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ। ତାହାକୁ ଦେଖି ମୁଁ ହିତ କଲି, ହିତ କରି ଏ ଧନ ପାଇଲି। ଗୃହସ୍ଥ ବଳ ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଶରଣେ ସେବିବା। ଦୁଇ ପ୍ରାଣୀ ହୋଇ ଏକ ହୋଇ ମନ, ବୃନ୍ଦାବତୀକୁ ମନେ କଲେ ଧ୍ୟାନ। ଜିଆଇ ଦେବେ ଯେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚାଣ୍ଡାଳୁଣୀ ଗରବ କଲୁ, ଓଷାକୁ ମୋର କିମ୍ପା ନିନ୍ଦା କଲୁ। ମାତା ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ବଞ୍ଚାଇ ଦେଲେ, ବୃନ୍ଦାବତୀ ଅନ୍ତର୍ଧାନ ହୋଇ।
ସେ ଯେଉଁ ଚାନ୍ଦ ବଳିଥାଏ, ତାକୁ ପ୍ରସାଦ ରୂପରେ ଅଢ଼େଇ ଗୁଳା କରି ସେଇ କୁମାରୀମାନେ ସେବନ କରିଥାନ୍ତି ଏବଂ ପ୍ରସାଦ ଭାବିକି ତାକୁ ସେବନ କରିସାରିବା ପରେ ଆଉ ଯାହା ବଳି ଯାଇଥାଏ, ତାକୁ ନଈ ବା ପୋଖରୀ ଏସବୁ ଜାଗାରେ ତାକୁ ଉଜେଇ ଦେଇଥାନ୍ତି, କାରଣ ସେ ପ୍ରସାଦକୁ, ଯେଉଁ ଚାନ୍ଦଟିକୁ ଅନ୍ୟ କାହାରିକୁ ଦିଆଯାଇନଥାଏ। ଏବଂ ଯଦି ସେତିକି କେହି ନିଜର କ୍ଲୋଜ୍ ସାଙ୍ଗ ଥାଆନ୍ତି, ତାଙ୍କ ସହିତ ଚାନ୍ଦ ବସିବାର ମଧ୍ୟ ପ୍ରାବଧାନ ଏହି ଦିନରେ ରହିଛି। ଯଦି ସେହି ଚାନ୍ଦରୁ କିଛି ଇଏ ତାଙ୍କର ଯେଉଁ କ୍ଲୋଜ୍ ସାଙ୍ଗ ଅଛନ୍ତି ତାଙ୍କୁ ଖୁଆଇ ଦିଅନ୍ତି ଏବଂ ସିଏ ତାଙ୍କ ଚାନ୍ଦରୁ କିଛି ଅଂଶ ଅନ୍ୟ ଯିଏ ସାଙ୍ଗ ଅଛନ୍ତି ତାଙ୍କୁ ଖୁଆଇ ଦେଲେ ସେମାନେ ସେଥିରେ ଚାନ୍ଦ ବସିଥାନ୍ତି। ତ ଇଏ ଦ୍ୱିପହର ପୂଜା ପରେ ବର୍ତ୍ତମାନ ରାତ୍ରି ପୂଜା, ଯାହାକି ସନ୍ଧ୍ୟା ଆରମ୍ଭ ହଉ ହଉ ଚନ୍ଦ୍ର ଆସୁ ଆସୁ ପୂଜାଟିକୁ କରାଯାଏ। ଏଥିରେ ଗୋଟେ ବ୍ୟବଧାନ ମଧ୍ୟ ଅଛି। ଯଦି ଟୋକା ଚାନ୍ଦକୁ ପୂଜା କରିବେ, ସେମିତି କାର୍ତ୍ତିକଙ୍କ ପରି ଗୋଟିଏ ସୁନ୍ଦର ବର ପାଇବାର ଯେଉଁ ଆଶା ବା ଅଭିଳାଷ ଅଛି, ତାକୁ ପୂରଣ ହୋଇଥାଏ। ଏବଂ ଯଦି ବୁଢ଼ା ଚାନ୍ଦ, ମାନେ ଯଦି ଲେଟ୍ରେ ପୂଜା କରୁଛନ୍ତି, ସମୟ କିଛି ଗଡ଼ିଯିବା ପରେ, ତ ସେ ଯଦି ଚାନ୍ଦକୁ, ବୁଢ଼ା ଚାନ୍ଦକୁ ପୂଜା କରନ୍ତି, ତାହେଲେ ବୁଢ଼ା ପରି ବରଟିଏ ମିଳିବ। ଏସବୁ ଜିନିଷର ଲୋକବାଣୀ ରହିଛି। ତ ଇଏ ବର୍ତ୍ତମାନ ରାତ୍ର ପୂଜା ଆରମ୍ଭ ହୋଇଗଲା। ଦେଖନ୍ତୁ, ସବୁ ଚାନ୍ଦ କରାଯାଇଛି ସବୁ ଥାଳିରେ ବା କେହି କେହି କଦଳୀ ପତ୍ରରେ କରନ୍ତି। ତ ଏସବୁ ଲିଆକୁ ଚକଟିକି ସେଥିରେ କ୍ଷୀର ବା ଏସବୁ ଫଳ ଇଏ ଜିନିଷ ଦେଇ ଚାନ୍ଦଟି କରାଯାଇଥାଏ। ଦ୍ୱିପହର ସମୟରେ କରିକି ତାକୁ ରଖିଥାନ୍ତି ଏବଂ ସନ୍ଧ୍ୟାବେଳେ ଆଣି ଏମିତି ତୁଳସୀ ଚଉରା ମୂଳରେ ତାଙ୍କୁ ପୂଜା କରାଯାଏ, ଝୋଟି ଅଙ୍କାଯାଏ ଏବଂ ସେ ଯେଉଁ ଜହ୍ନି ଓଷା ବହି ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ାଯାଏ। ସବୁ ଭୋଗକୁ ଯାହା ଅଛି ତାକୁ ଭୋଗ ଲାଗି କରାଯାଏ ଏବଂ ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ର ଅଲରେଡ଼ି ଆସି ସାରିଲେଣି ଏବଂ ଚନ୍ଦ୍ରକୁ ବର୍ତ୍ତମାନ ଚାନ୍ଦ ଲାଗି କରିଦେଉଛନ୍ତି। ଦେଖନ୍ତୁ, ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ କୁମାର ପୂର୍ଣ୍ଣିମା ଅଛି ତାର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ନିହାତି ଭାବରେ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଏଥିରୁ ଶିଖିପାରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆପଣମାନଙ୍କ ପାଖରୁ ବର୍ତ୍ତମାନ ବିଦାୟ ନେବାର ସମୟ ଆସିଯାଇଛି।
ଏକାଳେ ସମସ୍ତେ।
ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।